ଆଜିର କ୍ଲାସ୍ରେ ବାକ୍ୟର ପ୍ରକାରଭେଦର ପ୍ରଶ୍ନାବଳୀକୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଏହାର ବିଷୟବସ୍ତୁକୁ ଆମେ ଡିସ୍କସନ୍ କରିସାରିଛେ। ଆଜି ଦେଖିବା 1 ନମ୍ବରରେ କ'ଣ ଅଛି। ବାକ୍ୟର କେତୋଟି ରୂପ ଅଛି? ବାକ୍ୟର ଦୁଇଟି ରୂପ ଅଛି। ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରରେ ବିଭକ୍ତ କରାଯାଇଛି ବା ବାକ୍ୟ କେତେ ପ୍ରକାର? ଗଠନ ଦୃଷ୍ଟି ବା ଗଠନାତ୍ମକ ଅନୁସାରେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଏବଂ 3 ନମ୍ବରରେ ଅଛି, ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଅଛି। 4 ନମ୍ବରକୁ ଆସନ୍ତୁ, ସରଳ ବାକ୍ୟ କାହାକୁ କହନ୍ତି? ଦୃଷ୍ଟାନ୍ତ ଦେଇ ବୁଝାଇବା ପାଇଁ ଆପଣଙ୍କୁ ଦେଇଅଛି। ସରଳ ବାକ୍ୟ ଆମେ କହିବା, ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାକୁ ସରଳ ବାକ୍ୟ କୁହାଯାଏ। ଏବଂ ଯଦି ଆପଣ ଅଧିକ ବୁଝେଇବା ପାଇଁ ଲେଖନ୍ତି, ତାହେଲେ ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଏବଂ ସେଇ ସମାପିକା କ୍ରିୟା ବାକ୍ୟର ଶେଷରେ ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଉଦାହରଣ ଯଦି ଆମେ ଦେବା, ପିଲାମାନେ ବିଦ୍ୟାଳୟ ଯାଉଛନ୍ତି ବା ପିଲାମାନେ ବିଦ୍ୟାଳୟରେ ଅଛନ୍ତି। ଏଠି ସମାପିକା କ୍ରିୟା ମାନେ ଯିଏ ସମାପ୍ତ କରାଉଛି କାମଟିକୁ, ସିଏ କେଉଁଠି ଅଛି? ପୁରା ଲାଷ୍ଟରେ ଅଛି, ବାକ୍ୟର ଶେଷରେ ଅଛି। ତ ସେଥିପାଇଁ ଆମେ କହିପାରିବା, ଯେଉଁଠି ସମାପିକା କ୍ରିୟା ଥିବ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ କ'ଣ କହିପାରିବା? ସରଳ ବାକ୍ୟ ବୋଲି ଆମେ କହିପାରିବା। ଏବଂ 5 ନମ୍ବରକୁ ଆସନ୍ତୁ, ଜଟିଳ ବାକ୍ୟ କ'ଣ? ଉଦାହରଣ ଦେଇ ବୁଝାଇବା ପାଇଁ ଆପଣଙ୍କୁ ଦେଇଅଛି। ଏକାଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ସମାରୋହରେ ଯେଉଁ ବାକ୍ୟ ସୃଷ୍ଟି ହୁଏ ତାକୁ ଆମେ କ'ଣ କହିଥାଉ? ଜଟିଳ ବାକ୍ୟ ବୋଲି ଆମେ କହିଥାଉ। ଯଦି ଆମେ ଉଦାହରଣ ଦେବା, ଗୋଟିଏ ମାସ କାମ କରିଲେ ସରକାର ଦରମା ଦେବ। ଫାଷ୍ଟ ଆମେ କ'ଣ କରୁଛେ? ଫାଷ୍ଟ ଆମେ ସରକାର ଆମକୁ ଦରମା ଦେଉଛି, କେଉଁଥିପାଇଁ ଦେଉଛି? ଯାହାଫଳରେ ଆମେ କାମ କରୁଅଛେ। ସେଥିପାଇଁ ଆମକୁ ସରକାର ଦରମା ଦେବ, ତା ପୂର୍ବରୁ ଆମକୁ କାମ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, 6 ନମ୍ବରରେ ଦେଇଛି, ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଦୁଇଟି ଦୃଷ୍ଟାନ୍ତ ଦେଇ ବୁଝାଇବା ପାଇଁ ଆପଣଙ୍କୁ ଦେଇଅଛି। ପରସ୍ପର ନିର୍ଭରଶୀଳ ଏକାଧିକ ସରଳ ବାକ୍ୟର ସମାରୋହରେ ଯେଉଁ ବାକ୍ୟଟି ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ଯଦି ଆମେ ଉଦାହରଣ ଦେବା, ମୁଁ ବସ୍ରେ ଆସିବି, ତୁମେ ଗାଡ଼ିରେ ଆସ। ଦେଖ, ଫାଷ୍ଟ ମୁଁ ବସ୍ରେ ଆସିବି, ତାପରେ କମା ଦେଇସାରିଲା ପରେ ତୁମେ ଗାଡ଼ିରେ ଆସ, କମା ଦେବେ, ଛକ ପାଖରୁ ଉଭୟ ସାଥିରେ ଯିବା। ମେ ବି ଆମେ ବସ୍ରେ ଯାଇପାରିବା, ମେ ବି ଆପଣଙ୍କ ଅଲଗା ସାଙ୍ଗ ଯେଉଁ ଗାଡ଼ି ଧରିକି ଆସୁଛନ୍ତି, ଆମେ ସେଥିରେ ବି ମେ ବି ଆମେ ଯାଇପାରିବା। ସେକେଣ୍ଡ ଏକ୍ଜାମ୍ପଲ୍ କଥା ଯଦି ମୁଁ କହିବି, ମା ଭଲ କରି ରୋଷେଇ କରିଥିଲେ କିନ୍ତୁ ମୁଁ ମାମୁଁ ଘରକୁ ଚାଲିଗଲି। ମା ଭଲ କରି ରୋଷେଇ କରିଥିଲେ, ମା ରୋଷେଇଙ୍କ ସରିବା ପୂର୍ବରୁ, ମାନେ ଆମେ ଖାଇବା ପୂର୍ବରୁ ମେ ବି ଆପଣଙ୍କ ମାମୁଁ ଘରେ କିଛି ଏମର୍ଜେନ୍ସି ଆସିଲା, ଆପଣ ମାମୁଁ ଘରକୁ ପଳେଇ ଗଲେ। ତାପରେ ଦେଖନ୍ତୁ, ଆମେ ଦେଖିବା 7 ନମ୍ବର, ତୁମ ମନକୁ ଗୋଟିଏ ମିଶ୍ର ବାକ୍ୟ ଗଢ଼ି ଏହା କିପରି ମିଶ୍ର ବାକ୍ୟ ହେଲା ପ୍ରକାଶ ବା ପ୍ରମାଣ କରିବା ପାଇଁ ଆପଣଙ୍କୁ ଦେଇଛି। ମୋ ଭଉଣୀର ବାହାଘର ହେଉଥିବା ସମୟରେ, ଏଠି ଦେଖନ୍ତୁ ସମାପିକା କ୍ରିୟା କେଉଁଠି ଅଛି? ବାକ୍ୟ ଅନ୍ତରେ, ମାନେ ବାକ୍ୟ ଲାଷ୍ଟରେ ନାହିଁ ବା ବାକ୍ୟ ଶେଷରେ ନାହିଁ। ହେଉଥିବା ସମୟରେ, ଏଇଟା କେଉଁ ବାକ୍ୟ ହେଇଗଲା ଆମର? ଯୌଗିକ ବାକ୍ୟ ହେଇଗଲା। ବନ୍ଧୁବାନ୍ଧବମାନେ ଭୋଜନ କରୁଥିଲେ ବା ବନ୍ଧୁବାନ୍ଧବମାନେ ଭୋଜନ ପରସୁଥିଲେ ବା ଖାଉଥିଲେ, ଯାହା ବି ଆପଣ ଲେଖିପାରିବେ। ତାହେଲେ ଫାଷ୍ଟ ଆମେ ଯୌଗିକ ବାକ୍ୟ ଅଛି ଏବଂ ଖାଉଥିଲେ, ଲାଷ୍ଟରେ କ'ଣ ବାକ୍ୟ ଅଛି? ସରଳ ବାକ୍ୟ ଅଛି। ଯେହେତୁ ସେମାନେ ଭୋଜନ କରୁଥିଲେ ଆମେ ଲାଷ୍ଟରେ ଲେଖିଦେଇଛେ, ସେତେବେଳେ ସରଳ ବାକ୍ୟ, କାହିଁକିନା ଏଠି ସମାପିକା କ୍ରିୟା ମାନେ ଲାଷ୍ଟରେ ଅଛି, ତ ଇଏ ସରଳ ବାକ୍ୟ ହେବ। ତାହେଲେ ଯେତେବେଳେ ଆମେ ଏ ଦୁଇଟି ବାକ୍ୟକୁ ମିଶାଇ ଦେଉଛେ, ତାହେଲେ ଆମକୁ ସେଠି କେଉଁ ବାକ୍ୟ ମିଳିଯାଉଛି? ସରଳ ବାକ୍ୟ, ସରି, ମିଶ୍ର ବାକ୍ୟ ହିଁ ମିଳିଯାଉଛି। ତାପରେ 8 ନମ୍ବର ଦେଖନ୍ତୁ, ପ୍ରଧାନ ବାକ୍ୟ କାହାକୁ କହନ୍ତି?
ବାକ୍ୟ କାହାକୁ କୁହନ୍ତି? ଯେଉଁ କାମଟି ଆମେ ଫାଷ୍ଟ କରୁଛେ। ଯେମିତିକି ଆପଣ ଏକ୍ଜାମ୍ପଲରେ ଦେଖିଥିଲେ, ଜେଜେ ଘରକୁ ଆସିଲେ, ହଁ, ଯେତେବେଳେ ଜେଜେ ଘରକୁ ଆସିଲେ ସେତେବେଳେ କ'ଣ ରାଜୁ ଘରେ ନଥିଲା, ଏମିତି ଆପଣଙ୍କର ସେଣ୍ଟେନ୍ସ ଥିଲା ଗୋଟେ। ତ ଫାଷ୍ଟ କେଉଁ କାମଟି ହେଇଛି? ଫାଷ୍ଟ ରାଜୁ ଘରୁ ଯିବା କାମଟା ହିଁ ହେଇଛି, ଯାହାଫଳରେ ଜେଜେ ଯେତେବେଳେ ଘରକୁ ଆସିଲେ ସେତେବେଳେ ରାଜୁକୁ ସେ ଦେଖିବାକୁ ପାଇଲେ ନାହିଁ। ତାହେଲେ ଆମେ କ'ଣ ଲେଖିବା? ଯେଉଁ ବାକ୍ୟରେ କେଉଁ କ୍ରିୟାଟି ପ୍ରଥମେ ହୋଇଛି ତାହାର ପ୍ରାଧାନ୍ୟକୁ ଦେଖେଇବା ପାଇଁ ଯେଉଁ ବାକ୍ୟଟି ଗଢ଼ାଯାଏ, ସେଇ ବାକ୍ୟକୁ ପ୍ରାଧାନ୍ୟ ବାକ୍ୟ ବୋଲି କୁହାଯାଏ। ଯେମିତିକି ଆପଣ ଏକ୍ଜାମ୍ପଲରେ ମଧ୍ୟ ଲେଖିପାରିବେ, ଜେଜେ ଘରକୁ ଯେତେବେଳେ ଜେଜେ ଘରକୁ ଆସିଲେ ସେତେବେଳେ ରାଜୁ ଘରେ ନଥିଲା। କାହିଁକିନା ଫାଷ୍ଟ କେଉଁ ବାକ୍ୟର ପ୍ରାଧାନ୍ୟ ରହିଛି? ରାଜୁ ଘରେ ନାହିଁ ବୋଲିକି ସେ ବାକ୍ୟର ପ୍ରାଧାନ୍ୟ ହିଁ ଅଧିକ ରହିଅଛି। ଜେଜେ ଆସିବାଟା ମ୍ୟାଟର ନୁହଁ, ରାଜୁ ଘରୁ ଯିବାଟା ହିଁ ମ୍ୟାଟର। ମେ ବି ରାଜୁ ନ ଆସିଥିଲେ ବି ସେ କ'ଣ ହେଇଥାନ୍ତା? ସରି, ଜେଜେ ନ ଆସିଥିଲେ ବି ରାଜୁ ଘରୁ ଯାଇଥାନ୍ତା, କାହିଁକିନା ତାର ଏମର୍ଜେନ୍ସି କିଛି ଅଛି। ତାପରେ ଦେଖନ୍ତୁ 9 ନମ୍ବର, ଅପ୍ରଧାନ ବାକ୍ୟ କହିଲେ କ'ଣ ବୁଝ? ଅପ୍ରଧାନ ବାକ୍ୟ ମାନେ ଯେଉଁ ବାକ୍ୟଟିରେ ପ୍ରଧାନ ବାକ୍ୟ ପରେ ଆସେ। ଆମେ ଲେଖିପାରିବା ପ୍ରଧାନ ବାକ୍ୟ ପରେ ଆସିବ, କାହିଁକିନା ପ୍ରଧାନ ମାନେ ଦେଖନ୍ତୁ, ବାକ୍ୟରଣରେ ପ୍ରଧାନ ବାକ୍ୟ ପରେ ନୁହଁ, ବାକ୍ୟର ଯେଉଁ ପ୍ରଧାନତ୍ୱ ଅଛି ସେଇ ପ୍ରଧାନତ୍ୱ ଦୃଷ୍ଟିରୁ ସେ ବାକ୍ୟ ପରେ ହିଁ ତାର ପ୍ରଧାନ ଆସିବ ଏବଂ ପ୍ରଧାନ ବାକ୍ୟ ଅପେକ୍ଷା ତାହାର ଗୁରୁତ୍ୱ ମଧ୍ୟ କମ୍ ରହିଥାଏ। କାହିଁକି ନା ଯେମିତିକି ମୁଁ କହିଲି, ପ୍ରଧାନ ରାଜୁ ଘରେ ନାହିଁ, ଫାଷ୍ଟ କାମ ସେ ରାଜୁ ଘରୁ ଯିବା କାମ ହିଁ କରିସାରିଛି। ଜେଜେ ଆସିଥିଲେ କରିଥାନ୍ତେ, ନହେଲେ ବି ସେ କରିଥାନ୍ତା। ତେଣୁ ଏଠୁ ଆମେ କହିବା ଯେ ଜେଜେ ଆସିଲେ ବୋଲିକି ସେ ପଳେଇଗଲା, ସେମିତିକା ନୁହଁ। ତାର କାମ ଥିଲା, ସେ ସେଥିପାଇଁ ପଳେଇଲା। ଏଠି ଜେଜେ ଇମ୍ପୋର୍ଟାଣ୍ଟ ନୁହଁ, ରାଜୁ କ'ଣ କରିଛି ସେଇଟା ହିଁ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ 10 ନମ୍ବର। 10 ନମ୍ବର ଦେଇଛି, ତଳ ବାକ୍ୟ ଗୁଡ଼ିକୁ ପଢ଼ି କେଉଁଠି କି ପ୍ରକାର ବାକ୍ୟ ଦର୍ଶାଅ। କରେ ଆପଣଙ୍କର ଦେଇଛି, ତୁମେ କ'ଣ କ'ଣ କାମକୁ, ସରି, ତମେ କ'ଣ କାମକୁ ପାରିବ? ତୁମେ କ'ଣ କାମକୁ ପାରିବ? ଆଚ୍ଛା, ମେ ବି ମୋତେ ଲାଗୁଛି ସେଣ୍ଟେନ୍ସରେ କିଛି ପ୍ରୋବ୍ଲେମ୍ ହେଇଛି। ତମେ କ'ଣ କାମକୁ ପାରିବ, ମୋତେ ଲାଗୁଛି ପ୍ରାୟ ତମେ କ'ଣ ଏ କାମଟିକୁ ପାରିବ। ତ ଏଇଟା ଆପଣଙ୍କର ପ୍ରଶ୍ନ ସୂଚକ ବାକ୍ୟ, କାହିଁକିନା ଏଠି ଆମେ ଯଦି କହିବା ତୁମେ କ'ଣ ଏ କାମଟିକୁ ପାରିବ, ତାହେଲେ କ'ଣ ପାରିବ ସେଥିପାଇଁ ପ୍ରଶ୍ନ ମାନେ କ୍ୱେଶ୍ଚେନ୍ ମାର୍କ ବି ଅଛି ବା ପ୍ରଶ୍ନ ସୂଚକ ବି ଅଛି। ତ ସେଥିପାଇଁ ଆପଣ ଲେଖିବେ ଏହା ପ୍ରଶ୍ନ ସୂଚକ ବାକ୍ୟ ବୋଲି। ତାପରେ ଦେଖନ୍ତୁ ଖରେ, ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହଁ। ଏଠି ନାହିଁ କି ଦେଖାଉଛି ବା ନାସ୍ତି, ସେ କରିପାରିବ ନାହିଁ, ତାହେଲେ ଏଠି ନାସ୍ତି ସୂଚକ ବାକ୍ୟ ହେଇଯିବ। ତାପରେ ଗରେ ଦେଖନ୍ତୁ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏଠି ଓଡ଼ିଶାର ଏକ ବିଶେଷତ୍ୱ ଜିନିଷ ଉପରକୁ ସୂଚିତ କରୁଛି। ମୁଁ କହିଥିଲି କି କୌଣସି ବ୍ୟକ୍ତି, କୌଣସି ଜାଗା କି କୌଣସି ବିଷୟକୁ ଯଦି ସେ ପ୍ରକାଶ କରୁଥାନ୍ତି ବା ତାକୁ ଆବୃତ୍ତି ବା ବିବୃତ୍ତି କରୁଥାନ୍ତି, ତାହେଲେ ସେଠି କ'ଣ ହେଇଯାଏ? ବିବୃତ୍ତି ସୂଚକ ବାକ୍ୟ ହେଇଯାଏ। ଘରେ ଦେଖନ୍ତୁ ଆଦେଶ ସୂଚକ ହେବ ଆନ୍ସର୍ ଏବଂ ଉଁରେ ହେବ ଆପଣଙ୍କର ଅନୁରୋଧ ସୂଚକ ଏବଂ ଚରେ ହେବ ବିସ୍ମୟ ସୂଚକ। କାହିଁକି ନା ଘରେ ଦେଖ, ଘରେ ଦେଇଛି ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ଏଠି ଦେଖନ୍ତୁ, ଆପଣଙ୍କୁ ସେମିତି କିଛି କହିନାହାନ୍ତି, ନିଅ ଦୟାକରି ଏଇ ଚିଠିଟି ଡାକ ବାକ୍ସରେ ପକାଇ ଦିଅ, ତାହେଲେ ସେଠି ହେଇଥାନ୍ତା କ'ଣ? ଅନୁରୋଧ ହେଇଥାନ୍ତା। କାହିଁକିନା ସେ ସେଠି ସେମିତି କିଛି ବି କହିନାହାନ୍ତି କି ଆପଣ ଏ ବାକ୍ୟଟିକୁ ପଢ଼ିଲା ପରେ ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ, କି ଆପଣଙ୍କୁ ଆଦେଶ ଦେଲା ଭଳିଆ, ମାନେ ପୁରା ଅର୍ଡ଼ର, ଯେମିତି ଆପଣ ମାନେ ବଡ଼କୁ ବଡ଼ମାନେ ସାନକୁ ଅର୍ଡ଼ର ଦିଅନ୍ତି, ଏଇ ନେ ଏଇ ଚିଠିଟି ପକାଇଦେବୁ, ସେମିତି ବି ଆପଣଙ୍କୁ କୁହାଯାଇନି। ପୁରା ସିମ୍ପଲ୍ ଭାଷାରେ ଆପଣଙ୍କୁ କୁହାଯାଇଛି। ମାନେ ଏଠୁ ଆପଣ ଜାଣିପାରୁଥିବେ ଏଠି ଡେଫିନେଟଲି ଆଦେଶଟେ ଦିଆହେଇଛି, କିନ୍ତୁ ସେ ଆଦେଶଟି ଏକ ସମବୟସର ବା କେହି ଜଣେ ଭଦ୍ର ବ୍ୟକ୍ତି ଦେଲା ଭଳିଆ ଆପଣଙ୍କୁ ଏଠି ଲାଗୁଅଛି। ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ, ଏଠି ଆଦେଶ ସୂଚକ ହିଁ ହେବ। ତାପରେ ଉଁରେ ଦେଇଛି ମୋତେ ଟଙ୍କାଟିଏ ଦିଅ ବାବୁ। ଦେଖନ୍ତୁ ଏଠି ବାବୁ ମାନେ ଆମେ ବାବୁ କୁହନ୍ତି କି ଦୟାକରି କୁହନ୍ତି, ଏସବୁ କେଉଁଥିରେ ହୁଏ? ଏସବୁ ଯେତେବେଳେ ଆମେ ଜଣଙ୍କୁ ଅନୁରୋଧ କରୁଛେ। ଆପଣ ମନ୍ଦିରକୁ ଯାଇଛନ୍ତି, ମନ୍ଦିରରେ ସେଠି ଭିକାରୀମାନେ ବସିକି ଆପଣଙ୍କୁ ମାଗନ୍ତି କି ନାହିଁ, ମା ଟଙ୍କାଟିଏ ଦେଇଦିଅ ମା, ମାଗନ୍ତି ନା? ତ ସେ କ'ଣ କରୁଛନ୍ତି? ସେ ଆପଣଙ୍କୁ ଅନୁରୋଧ କରୁଛନ୍ତି, ସେ ଆପଣଙ୍କୁ ଅର୍ଡ଼ର ଦେଇପାରିବେ ନାହିଁ। ତ ସେଥିପାଇଁ ସେମାନଙ୍କ କାମ ହେଉଛି କ'ଣ? ଅନୁରୋଧ କରୁଛନ୍ତି ଆପଣଙ୍କୁ କି ମା ଟଙ୍କାଟେ ଦିଅ ବୋଲି। ଚରେ ଦେଖନ୍ତୁ, ଆଜି କି ଟାଣ ଖରା।
ଇଏ ହେଉଛି କ'ଣ? ବିସ୍ମୟ ସୂଚକ। ଆପଣ ବାହାରକୁ ସଡନଲି ପଳେଇଛନ୍ତି, ଆପଣଙ୍କୁ ଖରା ପ୍ରବଳ କାଟିଛି। କାଟିଲା ପରେ ଆପଣ କହୁଛନ୍ତି, "ଓ ହୁ ମା, ଆଜି କି ଖରା" ବା "ଆଜି କି ଟାଣ ଖରା"। ଆପଣ କ'ଣ ଦେଖିକି ହେଇଯାଉଛନ୍ତି? ବିସ୍ମୟ ଦେଖିକି ହେଉଛନ୍ତି। କାହାକୁ ଦେଖିକି ବିସ୍ମୟ ହେଉଛନ୍ତି? ଖରାକୁ ଦେଖିକି ଆପଣ ବିସ୍ମୟ ହେଇଯାଉଛନ୍ତି। ନେକ୍ସଟ କ୍ଲାସ୍ରେ ଦେଖାହେବ ପୁଣି ଆପଣଙ୍କ ସହିତ ବାକ୍ୟ ରୂପାନ୍ତରକୁ ନେଇକି, ବାକ୍ୟର କେମିତି ରୂପାନ୍ତର ହେଉଛି ବା ବାକ୍ୟକୁ ଆମେ କେମିତିକା ବଢ଼େଇ ଚାଲୁଛେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ବୁଝିପାରୁଥିବେ। Thanks for watching, thanks for listening.